ଅସତ୍ୟ ଉପରେ ସତ୍ୟର ବିଜୟ। ବିଜୟା ଦଶମୀରେ ଅଧର୍ମର ପ୍ରତୀକ ରାବଣ ହେଲା ଦହନ। ଭୁବନେଶ୍ୱର ଝାରପଡ଼ାରେ ସଅଳ ସରିଲା ରାବଣ ପୋଡ଼ି ଉତ୍ସବ। ଆଉ କିଛି ସମୟ ପରେ ବରମୁଣ୍ଡାରେ ଦହନ ହେବ ଦଶାନନ। ଆକର୍ଷଣୀୟ ଆତସବାଜି ଦେଖିବା ପାଇଁ ଲୋକଙ୍କ ପ୍ରବଳ ଭିଡ଼। ବିଜୟା ଦଶମୀରେ ମାଙ୍କ ପାଖରେ ସ୍ୱତନ୍ତ୍ର ଅପରାଜିତା ପୂଜା। ଟ୍ୱିନ୍ ସିଟିରେ ହେଲା ସିନ୍ଦୁର ଖେଳ ଏବଂ ଦହି ପଖାଳ ଭୋଗ। ଗାଡ଼ି ପୂଜା କରିବା ପାଇଁ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼। ସରିଲା ଦଶହରା, ଏବେ ବିଦାୟ ବେଳ। ଆସନ୍ତାକାଲି ଭୁବନେଶ୍ୱରରେ ଅନୁଷ୍ଠିତ ହେବ ଭସାଣ ଉତ୍ସବ। ରାଜଧାନୀରେ ମୁତୟନ ହେବେ 31 ପ୍ଲାଟୁନ୍ ଫୋର୍ସ। କୁଆଖାଇ ଏବଂ ଦୟାନଦୀ କୂଳରେ ଅସ୍ଥାୟୀ ପୋଖରୀରେ ମାଙ୍କୁ କରାଯିବ ବିସର୍ଜନ। ଭାରିଯାନ ଚଳାଚଳ ଉପରେ କଟକଣା। ବାଂଲାଦେଶ ମୁହାଁ ଅତି ଭୀଷଣ ସାମୁଦ୍ରିକ ଝଡ଼ ହାମୁନ। ପୂର୍ବ ଉତ୍ତର ପୂର୍ବ ଦିଗରେ ହେଉଛି ଅଗ୍ରସର। 25 ସନ୍ଧ୍ୟାରେ ଖେପୁରା ଏବଂ ଚିଟାଗଙ୍ଗ ମଧ୍ୟରେ ଲ୍ୟାଣ୍ଡଫଲ୍। ଓଡ଼ିଶାରେ ନାହିଁ ପ୍ରଭାବ। କେବଳ ଉତ୍ତର ଏବଂ ଉପକୂଳ ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା। ମାଲକାନଗିରିରେ ନିର୍ବାଚନୀ ମାହୋଲ ତେଜ। ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ ସିଟ୍ ବଞ୍ଚାଇବା। କମ୍ବ୍ୟାକ୍ କରିବା ପାଇଁ ଶାସକ ବିଜେଡିର ପ୍ରାଣ ମୂର୍ଚ୍ଛା ଉଦ୍ୟମ। ଆଉ କଡ଼ା ଟକ୍କର ଦେବା ପାଇଁ କଂଗ୍ରେସର କସରତ। ତିନି ଦଳ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିପାରନ୍ତି ଆଶାୟୀ। ଓଡ଼ିଆ ଫିଲ୍ମ ରାମ ରିଲିଜ୍କୁ ନେଇ ବିବାଦ। ମୁହାଁମୁହିଁ ଦୁଇ ପ୍ରଯୋଜକ ଏବଂ କଳାକାର ଗୋଷ୍ଠୀ। ଅଭିନେତା ଅରିନ୍ଦମଙ୍କ ଅଭିଯୋଗ, ସମ୍ବଲପୁରରେ ଫିଲ୍ମ ରିଲିଜ୍କୁ ମନୋଜ ମିଶ୍ରଙ୍କ ସମର୍ଥକ କରୁଛନ୍ତି ବିରୋଧ।